ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମେ ଏହି ବ୍ଲଗରେ ଦେଖିବା ଯେ ଆମ ଗାଁରେ ଆଉ ଆପଣମାନଙ୍କ ଘରେ ଘରେ ତ ଦୀପାବଳି ପୁରା ବହୁତ ଧୁମଧାମରେ ପାଳନ୍ତି। ତ ଆମର ବି ଗାଁରେ କିମ୍ବା ଆମ ଘରେ କେମିତି ଦୀପାବଳିଟା ପାଳନ କରାହେଉଛି, ଆପଣଙ୍କୁ ଏଇ ବ୍ଲଗରେ ଦେଖେଇବି। ଆଉ ଆମର ଯୋଉ ଗାଁର ଯୋଉ ଭାଇମାନେ ସବୁ ବାଣ ଦୋକାନ ବି କରିଛନ୍ତି, ଦେଖିବେ ସେମାନେ କୋଉ ଟାଇପ୍ର ସବୁ କୋଉଠୁ କୋଉଠୁ ସବୁ ବାଣ ଆଣିକିରି ସବୁ ବିକା ବିକି କରନ୍ତି। ଆଉ ଏବେ ମୁଁ ଯାଉଛି, ଯେହେତୁ ଭଞ୍ଜନଗର ଯାଉଛି, ସେଠୁ କିଛି ଯେହେତୁ ରାତିରେ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ମାନେ ପୂଜା ଅଛି, ତ ତାର କିଛି ଜିନିଷ ପୂଜା ସାମାନ ହଉ କିମ୍ବା ଆମର ମିଠାଇ ବଗେରା ଯାହା ବି କିଛି ଆଣିବାର ଅଛି, ସେଥିପାଇଁ ମୁଁ ଭଞ୍ଜନଗର ଯାଉଛି। ଆଉ ମୋର ଗୋଟେ ସାର୍ଟ ବି ଯେହେତୁ ବାବା ଆଣିଦେଇଥିଲେ, ଯୋଉ ସମ୍ବଲପୁର ଯାଇଥିଲେ, ତ ମୋ ପାଇଁ ଗୋଟେ ସାର୍ଟ କପଡ଼ାଟେ ଆଣିଦେଇଥିଲେ, ତାର ବି ଯେହେତୁ ସେ ସିଲେଇ ଦେଇଛନ୍ତି ସେ ଅଙ୍କଲ, ସେଇଟା ବି ଯାଇକି ଆଣିବାର ଅଛି। ଆଜି ଦେଖେଇବି ଆପଣଙ୍କୁ ସାର୍ଟଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯିବା ଭଞ୍ଜନଗର, ଯାଇକିରି ଆସିଲା ପରେ ଆମର ଗାଁରେ ଯେତେ ସାରା ବାଣ ଦୋକାନ ଭାଇମାନେ ସବୁ ପକେଇଛନ୍ତି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତା ସହିତ ରାତିରେ ଯେଉଁ ପୂଜା ହୁଏ ଆମର, ଯେଉଁ କୁହନ୍ତି ଆପଣମାନେ ବଡ଼ବଡ଼ିଏ ଯାହା ବି କୁହନ୍ତି, ତାର ଆଜି ପ୍ରପର ମିନିଂଟା ଆଉ ଯାହା କହୁଛନ୍ତି ସେଇଟାର ପ୍ରପର ମିନିଂଟା ପଚାରିବା ଯେ ଆକ୍ଚୁଆଲି ଜିନିଷଟା କ'ଣ ଜାଣିଛନ୍ତି ନା ଯେମିତି ପଡ଼ିଲା ସେମିତି କହିଦେଉଛନ୍ତି। ସେ ଜିନିଷଟା ଆଜି ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ମୋ ସାଥିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଆଉ ଯିବା ଏବେ ଭଞ୍ଜନଗର ଯିବା, ଆସିଲା ପରେ ଆପଣଙ୍କ ସାଥିରେ ମୁଁ ଆଉ ଥରେ କଥା ହେବି। ହେଲେ ବାଣ ଦୋକାନଟା କିଏ ପକେଇ, ତମେ?
ହଁ।
ଆଁ ଆମର ଅଜୟ ଭାଇ ଦେଖୁଛନ୍ତି ତ କେତେ ସୁନ୍ଦର ସବୁ ବାଣ ପକେଇଛନ୍ତି। କୋଉଠି ସବୁ ଆଣିଛ ବାଣ କହିଲ?
ବାଣ ସବୁ ଏ ଥିଲା, ସବୁ ଆଗରୁ ଆଣିଥିଲୁ, ସବୁ ଥିଲା। ଆଉ ଏ ବମ୍ ଆଇଟମ୍ କିଛି ନାହିଁ, ସବୁ ଏ ସୁରସୁରିଆ ଚୁଡ଼ଚୁଡ଼ିଆ ଆଉ ପିଲାମାନଙ୍କର ଛୋଟ ଛୋଟ ବାଣ ଆଉ।
କୋଉଠୁ ଆଣିଲ, କୋଉଠୁ କୁହ?
ବାଣ ସବୁ ଆସିଲା ଆମର ଗାଁରୁ ଆସିଥିବା ବାଣ।
ଦେଖୁଛନ୍ତି ତ କେତେ ଭଲ ରେଟ୍ରେ ସବୁ ଦଉଛନ୍ତି। କାଲି କହୁଥିଲେ ମୋତେ, ବହୁତ ଭଲ ରେଟ୍ରେ ଦଉଛନ୍ତି। ଆମେ ତ ପରିବେଶକୁ ବଞ୍ଚାଇବା ପାଇଁ ବୋଲି ଏଇସବୁ ବାଣ ଗୁଡ଼ା ନେବା, ବୁଝିଲେ? ହଉ, ଦିଅ ଆମକୁ। ଆଉ ଇଏ କ'ଣ ସେଇଟା ଆକାଶ ଛତା ଗୁଡ଼ା କେତେବେଳେ ଆଣିଦେବ ଆମକୁ?
ଆକାଶ ଛତା ତମକୁ ଗୋଟେ ଘଣ୍ଟା ଭିତରେ ଆକାଶ ଛତା ଦେଇଦେବି।
ଠିକ୍ ଅଛି, ହଉ। ଭଞ୍ଜନଗର କାମ ସରିଲା, ସବୁ ଜିନିଷ ଆସିଗଲା। ଆଉ ବାଣ ବି ମୁଁ ଏଥର କିଛି କମ୍ ଧରିକି ଆସିଛି, ଯେଉଁଟାକି ଏନଭାରମେଣ୍ଟ ଫ୍ରେଣ୍ଡଲି, ଯେଉଁଟାରେ ବେଶୀ କ'ଣ କହିବି ସାଉଣ୍ଡ ଆସୁନଥିବ ଆଉ ଧୂଆଁ ଯେଉଁଟାରେ ବେଶୀ ବାହାରୁନଥିବ, ସେ ଟାଇପ୍ର ବାଣ। ଯେମିତିକି ଆମର ଆକାଶ ଛତା ଆଣିଛି। ଆକାଶ ଛତା ହିଁ ମୁଁ 5ଟା ଖଣ୍ଡେ ଧରିକିରି, ସେଇଟା ବି ନଥିଲା, ସେ ଆମର ଦେଖିବେ ଭିଡ଼ିଓରେ ଯେଉଁ ଅଜୟ ଭାଇ, ଯିଏ ଆମ ଗାଁର ଜଣେ ଭାଇଟେ, ତାଙ୍କେ ବାଣ ବିକୁଛନ୍ତି, ତାଙ୍କ ମାଧ୍ୟମରେ ଗୋଟେ 5ଟା ଖଣ୍ଡେ ଆକାଶ ଛତା ମଗେଇଛି। ଆଉ ଯେଉଁ କିଛିଟା ବାଣ ଆଣିଛି ସେଇଟା ମୋ ମମି ଯେହେତୁ ଫୁଟେଇବେ, ମୁଁ ସେଗୁଡ଼ାକ ଏଥର ବାଣ ଏଥର ଜମାରୁ ଗୋଟେ ଷ୍ଟେପ୍ ନେଇଛି, ଇନିସିଏଟ୍ ଷ୍ଟେପ୍ ଗୋଟେ ନେଇଛି ଯେ ଲୋକକୁ ଆମେ କହିବା ଯେ ତମେ କାହିଁକି ଏତେ ସାଉଣ୍ଡରେ ବାଣ ଫୁଟଉଛ, ଏତେ ପଲ୍ୟୁସନ୍ ବାଲା କାହିଁକି ବାଣ ଫୁଟଉଛ, ଯଦି କହିବା ଲୋକ କ'ଣ କହିବେ ଫାଷ୍ଟରେ ଯେ ତୁ କ'ଣ କରୁଛୁ, ତୁ ଫାଷ୍ଟରେ ନିଜେ ଫାଷ୍ଟରେ ତୁ ସଜାଗ ଫୁଟାନା, ତାପରେ ଆମକୁ କହିବୁ ବୋଲି କହିବେ। ତ ଆମେ ଫାଷ୍ଟ ନିଜେ ଯେଉଁ ଜିନିଷଟା ଆମେ କହିବା ଆଗରୁ ସେ ଜିନିଷଟା ଫାଷ୍ଟ ଆମେ କରିବାକୁ ପଡ଼ିବ। ସେଥି ନ କଲେ ଲୋକ ଆମକୁ ଓଲଟା ପ୍ରତ୍ୟୁତ୍ତର ଦେବେ। ସେଥିପାଇଁ ମୁଁ ଏଇଥର ଦୀପାବଳିରୁ ମୁଁ ଗୋଟେ ଇନିସିଏଟ୍ ଷ୍ଟେପ୍ ଗୋଟେ ନେଇଛି ଯେ ମୁଁ ବାଣ ଏଥର ଫୁଟେଇବିନି, ଆଉ ଯଦି ଫୁଟେଇବି ବି ଏନଭାରମେଣ୍ଟ ଫ୍ରେଣ୍ଡଲି ବାଣ, ଯେଉଁ ଯାହାକି ପଲ୍ୟୁସନ୍ କିଛି ହେଉନଥିବ, ଏନଭାରମେଣ୍ଟକୁ ଯେମିତି ପଲ୍ୟୁସନ୍ କରୁନଥିବ, ଏନଭାରମେଣ୍ଟ ଫ୍ରେଣ୍ଡଲି ରହୁଥିବ, ସେଇ ହିସାବରେ ମୁଁ ଏଥର ବାଣ ଫୁଟେଇବି। ଆଉ ଲୋକଙ୍କୁ ବି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣମାନେ ଧୀରେ ଧୀରେ, ମୁଁ ତ କହିବିନି ଯେ ହଠାତ୍ ଆପଣ ବାଣ ଫୁଟେଇବାଟା ବନ୍ଦ କରିଦିଅନ୍ତୁ, କହିଲେ ସେମାନେ ବି ବନ୍ଦ କରିବେ ନାହିଁ। ଧୀରେ ଧୀରେ ଆପଣ କମେଇ କମେଇ ଆଣନ୍ତୁ ଏଇ ଜିନିଷଟାକୁ। ଆମର ଏନଭାରମେଣ୍ଟଟା ଯେମିତିକି ପଲ୍ୟୁସନ୍ ଫ୍ରି ରହିବ, ସ୍ୱଚ୍ଛ ହାବା, ଯେଉଁଟା ହାୱା ମାନେ ସ୍ୱଚ୍ଛ, ଯେଉଁଟାକି ଆମର ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଆମେ, ଅମ୍ଳଜାନ, ସେଇ ଜିନିଷଟା ଆମେ ଭଲରେ ପାଇବା। ସେଇ ଜିନିଷଟା ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ସ୍ମଲ୍ ରିକ୍ୱେଷ୍ଟ ରହିବ ମୋ ତରଫରୁ। ଆପଣମାନେ ବି ଧୀରେ ଗୋଟେ ଇନିସିଏଟ୍ ଷ୍ଟେପ୍ ନିଅନ୍ତୁ। ହଁ, ଆହୁରି ଗୋଟେ ଜିନିଷ, ଆଜି ଯେହେତୁ ସୋମବାର, କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଥିଲା, ଗାଁ ମନ୍ଦିରଟା ଯିବାର ଥିଲା ମୋତେ, ମୁଁ ଯାଇପାରିଲିନି, ଲେଟ୍ ହେଇଗଲା। ମାମା ବାବା 3ଟାରୁ ଉଠିକି ଯାଇକି ପଳେଇ ଆସିଲେ। ଏବେ ଲୋକମାନେ ବି ଅଛନ୍ତି ସେଠି, ଗହଳି ଅଛନ୍ତି। ଯିବା ଦେଖିବା ଯେ କେତେ ସାରା। ମୁଁ ଗୋଟେ ଦିନ କହିଥିଲି ଆପଣଙ୍କୁ ଯେ ଆମ ଗାଁ ମନ୍ଦିରରେ ଗହଳି ବି ହୁଏ, ସଂକ୍ରାନ୍ତି ହବା ମାସ ସୋମବାର ଏମିତି ଗହଳି ହୁଅନ୍ତି। ଆଜି ଯିବା, ଯାଇ ଦେଖିବା ଯେ କେତେ ଗହଳି ଅଛନ୍ତି, କ'ଣ ଅଛନ୍ତି। ଚାଲନ୍ତୁ ଯିବା ଦେଖିବା। ବା କୁଆଡ଼େ ଯାଉଛୁ? ଏଡ଼ା ହସେ ନା ଏଡ଼ା ଦେଖ, ମୋ ଦାଦାଙ୍କ ପୁଅ। ହଁ।
କ'ଣ ବାଣ ଫୁଟଉନ ଏଥର? କଣ ପାଇଁ ବାଣ ଫୁଟଉନ?
ବାୟୁମଣ୍ଡଳ ପ୍ରଦୂଷଣ ହବ।
ବାୟୁମଣ୍ଡଳ ପ୍ରଦୂଷଣ ହବ?
ହଁ।
ନା, ଏମିତି କହିଦେବୁ, ପରେ ଫୁଟେଇ ଦବୁ।
ନାଇଁ, ହେଲେ ବଡ ଭାଇ ତ ବାଣ ଆଣିଲେ ଫୁଟ, ସାନ ଭାଇ ଆଉ।
ବାଣ, ଓହୋ, ମୁଁ ବାଣ ଆଣିଲେ ଫୁଟେଇବି। ମୁଁ ତ ବାଣ ଏଥର ଆଣୁନି।
ଆଉ ମୁଁ ତ ଫୁଟଉନି।
ହଁ, ସତରେ କି?
ଭାଇ କମ ଆଣୁନାହାନ୍ତି? ରିଜନ?
ହଉ, ରାତିରେ ମୋର ବି ସେଇ ଜିନିଷ ଆଜ୍ଞା, ସେଥିପାଇଁ ମୁଁ ବାଣ ଏଥର ଆଣୁନି।
ମତେ ହେଲେ ଭାଇ ଟିକେ ୟୁଟ୍ୟୁବ କ୍ଲାସ୍ ହେଇଯାଇଛି। ସାର୍ କାଲି ମିଟିଂରେ କହିଛନ୍ତି।
କଣ କହିଛନ୍ତି?
ସାର୍ ମିଟିଂରେ କହିଛନ୍ତି, ଆଉ କ'ଣ ବାଣ ଫୁଟେଇବ ନା କ'ଣ? ମୁଁ କହିଲି, ନାଇଁ ସାର୍, ଏଥର ବାଣ ଫୁଟେଇଲେ ଭଲ ନାହିଁ। ଆଉ କହିଲେ କ'ଣ ରିଜନ୍? ମୁଁ କହିଲି, ସାର୍, ବାୟୁମଣ୍ଡଳ ପ୍ରଦୂଷଣ ହେଉଛି ଅଧିକ।
ହଉ, ଯାହା ହଉ, ଲୋକଙ୍କ ମାନେ ମୁଣ୍ଡରେ ଟିକେ ଚିନ୍ତା ପଶିଲାଣି ଏଥର।
ନାଇଁ ଭାଇ, ମୋ ମୁଣ୍ଡରେ ପଡ଼ିଯାଇଥିଲା। ଯାଅ, ସେଟା ଆମେ ଛୋଟ ଥିଲୁ, ଏ ବଡ ହେଲୁଣି ନା।
ବଡ ହେଇଗଲୁଣି ନା, ନାଇଁ କି? ହଉ।
ଭାଇ, ୟୁଟ୍ୟୁବରେ ଅପଲୋଡ କରିବନି।
ଆଉ କାହିଁରେ ଅପଲୋଡ କରିବି? ହେଲା, ବହୁତ ଭଲ ଇନିସିଏଟଟା ନଉଛୁ, ହେଲା, ଭଲ ଷ୍ଟେପଟା ନେଇଛୁ, ହେଲା ଏଥର।
ଆଁ?
ଭଲ ଷ୍ଟେପଟା ନେଇଛୁ ନ ବାଣ ଫୁଟେଇବା ପାଇଁ, ହେଲା।
ହଁ ଭାଇ।
ବହୁତ ବଢିଆ କାମ। ଏବେ ମୁଁ ଆମ ଗାଁ ମନ୍ଦିରରେ ପହଞ୍ଚି ଯାଇଛି, ଦେଖଉଛି ଆପଣଙ୍କୁ। ଦେଖନ୍ତୁ କେତେ ସାରା ମାନେ ଗାଡ଼ି, ମାନେ ଏବେ ତ ଟାଇମ୍ ଦେଖୁଥିବେ, ମୁଁ ଦେଖଉଛି ଆପଣଙ୍କୁ ଟାଇମ୍ଟା ଆମର ହେଲାଣି 12ଟା 18। 12ଟା 18 ଯେହେତୁ ଟାଇମ୍ଟା ହେଲାଣି, ତ ଦେଖନ୍ତୁ କେତେ ସାରା ମାନେ ଗାଡ଼ି ଏଠି, ଏବେ ବି ଗାଡ଼ି ସବୁ ଅଛି ଏଠି, ଦେଖୁଛନ୍ତି ତ, ଗାଡ଼ି ଏବେ ବି ସବୁ ଅଛି। ଏପଟେ ବି ଦେଖନ୍ତୁ ତ, ଏଇଟା ଏଣ୍ଟ୍ରିଟା ଆମର ମନ୍ଦିରକୁ ଏଣ୍ଟ୍ରି। ତ ଏବେ ବି ସବୁ ଗାଡ଼ି ଗୁଡ଼ା ବହୁତ ପୂଜା ହେଉଛି ଆଜି, ଦେଖୁଛନ୍ତି ତ। ତ ଏମିତି ସବୁବେଳେ ମାନେ ଆମର ଏଠି ମାନେ ପୂଜା ହୁଏ, ଜାମ୍ ବି ବହୁତ ଜାମ୍ ହୁଏ। ତ 12ଟା 19ରେ ଯଦି ଏତିକି ଜାମ୍, ତାହେଲେ ଭାବନ୍ତୁ ସକାଳୁ କେତେ ଯେ ଲୋକ ନ ଆସିକି ଯାଇଥିବେ, କେତେ ଯେ ନ ପୂଜା ହେଇଥିବ। ଆହୁରି ଆସୁଛନ୍ତି ଲୋକମାନେ, ଆହୁରି ଲୋକମାନେ ଆସୁଛନ୍ତି। ମାନେ ଦେଖଉଛି ଏବେ ଦେଖନ୍ତୁ, ଦେଖୁଛନ୍ତି ତ, ଦେଖୁଛନ୍ତି ନା, ଲୋକ ସବୁ ଆସୁଛନ୍ତି ଆହୁରି ପୂଜା ପାଇଁ ବୋଲି, ଦେଖିଲେ ତ। ଏମିତି ଆମ ଗାଁର ମନ୍ଦିରର କିମ୍ବଦନ୍ତୀ, ମାନେ ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକମାନେ, ପୂଜା କରିକି ଯାଉଛନ୍ତି। ମୁଁ ଆପଣଙ୍କୁ କହିଥିଲି ବି ଥରେ ଯେ ସଂକ୍ରାନ୍ତି ହଉ ବା ସୋମବାର, ମାନେ ସ୍ପେଶିଆଲ ଅକେଜନରେ ମୁଁ ଆପଣଙ୍କୁ ବୁଲେଇ ଆଣିବି ଯେ କେମିତି କ'ଣ ଗହଳି ହେଉଛି। ଏତିକି ଯଦି ଏବେ 12ଟା 19ରେ ଯଦି ଏତିକି ଗହଳି, ତାହେଲେ ଭାବନ୍ତୁ ସକାଳେ କେତେ ଯେ ନ ଗହଳି ହେଉଥିବେ, ବୁଝିଲେ। ସେଥିପାଇଁ ଯଦି ଆଉଥରେ ମୁଁ କାର୍ତ୍ତିକ ମାସରେ ଆମର ଯେଉଁ ମାନେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ହୁଏ, ଯଦି ମୁଁ ଆସେ ସେତେବେଳେ ଦେଖେଇବି ଯେ ଆପଣ କେତେ ଗହଳି ହୁଏ, ଆଉ ନାଚ ଯାତ୍ରା ବି ଏଠି ହୁଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ବୁଝିଲେ। ଭୋକ ବି ଲାଗିଲାଣି, ଯିବା ଖାଇବା। ସମସ୍ତେ ପୁରା ରେଡ଼ି ହେଇକିରି ପୁରା ଫିଟ୍ ଫାଟ୍ ହେଇକି ସବୁ ବସିଛୁ। ଆଉ ଆମର ଘରର ମାନେ ଆମର ସବୁ ଯେଉଁ ମାନେ ଭାଇ ପୁଞ୍ଜା ଅଛନ୍ତି କି ଯାହା ବି ଅଛନ୍ତି, ଆମର ଘରର ମାନେ ଗୋଟେ ବାପା ଜଣେ ଅଛନ୍ତି, ମାନେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନେ ବହୁତ ଏଜ୍ ବି ହେଇଗଲାଣି। ଆଉ ଆସିଛନ୍ତି ବାପା, ଦେଖନ୍ତୁ, ଦେଖିଲେ। ଆଉ ହଁ, ଆମ ବାପାଙ୍କର ଜେଜେବାପା ହେବେ। ତ ବାପାଙ୍କୁ ପଚାରିବା ଯେ ଯୋଉ ବଡ଼ ବଡ଼ି ଯୋଉ କହୁଛନ୍ତି ତାର ଅର୍ଥଟା କ'ଣ, ଆଉ କ'ଣ କହୁଛନ୍ତି, ବଡ଼ ବଡ଼ି କ'ଣ କହୁଛନ୍ତି ବାପା କହିଲ?
ବଡ଼ ବଡ଼ିଏ ଗଙ୍ଗା ଯାଅ, ଗୟା ଯାଅ।
ହଁ।
ହଁ, ଆଡ଼ ଆଖିରେ ଚାହିଁଥ।
କ'ଣ?
ଆଡ଼ ଆଖିରେ ଚାହିଁଥ।
ଆରାଗ୍ୟରେ ଆଡ଼ ଆଖିରେ ଚାହିଁଥ।
ହଁ। ଚାହିଁଥ।
ସେ ତାଙ୍କ ହିସାବରେ ତାଙ୍କେ ଗୋଟେ କହିଲେ, ଆକ୍ଚୁଆଲି ତାର ମିନିଂଟା ଅଛି। ଆଉ ଆଜି ଆମର ଯୋଉ ଏ ସବୁ ଆସୁଛନ୍ତି, ଆମ ବାବା ହେରିକା ବି ଆସୁଛନ୍ତି, ଆଉ ଆମର ଭାଇ ଜଣେ ବି ଅଛନ୍ତି, ସେମାନଙ୍କୁ ବି ପଚାରି ଦେଖିବା ଯେ ମାନେ ଯୋଉ ବଡ଼ ବଡ଼ି ଏଇଟା କହୁଛନ୍ତି ତାର ଅର୍ଥଟା କ'ଣ ଜାଣିଛନ୍ତି ନା ଖାଲି କହିଦେଇ ପଳଉଛନ୍ତି। ଦେଖିବା ଆଉ ଆଜି ଦେଖିବା, ହେଲା, ଭିଡ଼ିଓରେ ଦେଖନ୍ତୁ, ମଜା ଲାଗିବ। ଏବେ ଆମ ବାବା ହେରିକା ସବୁ ଦେଖନ୍ତୁ ବସିଛନ୍ତି ସବୁ ଏଠି, ହେଲା। ପଚାରିବା, ଆମ ବାବାଙ୍କୁ ପଚାରିବା ଯେ ମାନେ ଯୋଉ ବଡ଼ ବଡ଼ି ଯୋଉ କରୁଛନ୍ତି ତାର ଆକ୍ଚୁଆଲି ମିନିଂଟା ଜାଣିଛନ୍ତି ନା ବଡ଼ ବଡ଼ିର ମାନେ କେମିତି କ'ଣ କହୁଛନ୍ତି ପଚାରିବା। ବାବା କହିଲ ଟିକେ, ମାନେ ବଡ଼ ବଡ଼ିଆର ମାନେ ସବୁ ଜିନିଷ କ'ଣ?
ଓଡ଼ିଆର ଅର୍ଥ ପୂର୍ବ।
ନାଇଁ, କ'ଣ ସେ ଯୋଉ ଶ୍ଲୋକଟା ଯୋଉ ଏତା ହଉଛି।
ବଡ଼ ବଡ଼ି। ଗଙ୍ଗା ଯାଅ, ଗୟା ଯାଅ, ଉଜ୍ଜଳ ଆସି ଅନ୍ଧାର ଆସି ଉଜୁଳେ ଯାଅ। ଏଇଟା ଯୋଉ ପରମ୍ପରା ଏମିତି ଜାଣୁ।
ବାବା ବି ଜାଣିଛନ୍ତି, ମାନେ ଅଧା ଜାଣିଛନ୍ତି ଅଧା ଜାଣିନାହାନ୍ତି। କାହିଁ ଦାଦା ଆପଣ ନାଇଁ ବାପା କହିଲେ, ତମେ ବି ଜାଣିଛ ନା ନାଇଁ ସତରେ?
ମୁଁ ସେତିକି ଜାଣିନି।
ଜାଣିନାହାନ୍ତି? କାହିଁ ଆମର ଆଉ ବାବାଙ୍କୁ ପଚାରିବା। କାହିଁ କୁହ ତ ବାବା। ପିଣ୍ଟୁ ଭାଇ କହିଲ।
କଣ କହିବି, ତାଙ୍କେ ତ ଯେମିତି କହିଲେ ସେତିକି ଜାଣିଛି।
ଏ କହ, ତୁ ଜାଣିଛୁ ଯୋଉ ବଡ଼ ବଡ଼ିଏ ଯୋଉ କରୁଛନ୍ତି, ହେଲା, ବଡ଼ ବଡ଼ିଏର ଶ୍ଲୋକଟା କହିଲୁ।
ହଁ, ବଡ ବଡିଆଟା ଯୋଉ କହୁଛନ୍ତି ଆମର, ହଁ, ବଡ ବଡିଏ।
ସେମାନେ ଆକ୍ଚୁଆଲି ଆମର ଯୋଉ ଶ୍ରାଦ୍ଧ କରାହଉନି କି ପିତୃପୁରୁଷ ମାନଙ୍କର, ସେ ସମୟରେ ସେମାନେ ଆସିଥାଉଛି, ତାଙ୍କର ଆତ୍ମା ମାନଙ୍କୁ ଆହ୍ୱାନ କରାହେଇଥାଉଛି। ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ କଣ ଏବେ ଯୋଉ ଏଇ ଯୋଉ ଦୀପାବଳି ଆମ ଦୀପ ଦେଖେଇକି, ମାନେ ନିଆଁ ଦେଖେଇକି ତାଙ୍କୁ ଆଲୁଅରେ ମାନେ ବିଦା
ନାଇଁ, ସେଇଟା ତ ସେଇଟା ହଁ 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 ହଁ
ତାଙ୍କ ଚରିତାର୍ଥ।
ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିକି ଜୟଯୁକ୍ତ କରି ଆସିଲେ, ସେଥିପାଇଁ ଦୀପ ଆଲୋକ ସୁସଜ୍ଜିତ ହେଇଥିଲା।
ମାରିକି ଆସିଲେ।
ହେଲା, ନାଇଁ ନାଇଁ, ସେ ଯୋଉ କହୁଛ ଯୋଉ ବଡ ବଡିଏ ସବୁ
ଏଇଟା ପରମ୍ପରା ଚାଲିଛି।
ଏଇଟା ପିତୃ, ନାଇଁ ନାଇଁ, ଏଇଟା ପିତୃପୁରୁଷ ମାନଙ୍କ ଆତ୍ମାକୁ ଚରିତାର୍ଥ ମାନେ କରିବା ପାଇଁ ବୋଲି ତାଙ୍କୁ ପଠା ହବ।
ତାର ଆକ୍ଚୁଆଲି ସ୍ଲୋଟା କଣ, ମାନେ ଯୋଉ ବଡ ବଡି ହେଲେ କହୁଛ, ଯୋଉ ଚଡ଼ଚଡ଼ି ହେଲେ କହୁଛ।
ବଡ ବଡିଏ, ଗଙ୍ଗା ଯ, ଗୟା ଯ, ମଥୁରା ଯ, ଏମିତି ଆଉ ଆଲୁଅ ଯ, ହେଲା।
ଦେଖ, ମାନେ ଆକ୍ଚୁଆଲି ଜିନିଷଟା ତାର ମୁଁ କହୁଛି ଏବେ।
ହଁ, ଲେଖା ହେଇଛି ତ ଏଇଠି।
ଦେଖଉଛି।
ଯୋଉଟା ଆମେ ଜାଣିଛୁ, ବେଶୀ କହିଲେ ଆଉ ପୁରୁଣା ଇତିହାସ ଗଲେ ରାମଚନ୍ଦ୍ର ରାବଣକୁ ମାରିକି
ମାନେ ତାର ଅର୍ଥ ହଉଛି ଦେଖ, ମୁଁ ମାନେ ଜିନିଷଟା ହଉଛି ଦେଖ, ବଡ ବଡୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ବାରଣାସୀ ଯାଅ, ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ନା ନା, ଶ୍ରୀକ୍ଷେତ୍ର ପୁରୁଷୋତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ାଉ ଥାଅ।
ପୁଣ୍ୟ ଅର୍ଜନ କର ସେଇଠି ଯାଇକି।
ହେଲା, ତାର ଅର୍ଥ ହେଲା ଏଇଟା, ବୁଝିଲେ? ନା ନା, ପୁରୀ ନା, ଏଇଟା ଆକ୍ଚୁଆଲି ସବୁଆଡେ ଆର ଅର୍ଥଟା ହିଁ ସେଇଟା। ସବୁ ଗାଁରେ ବେଲେ ଗାଁରେ ଜାଣିନାହାନ୍ତି ଜିନିଷଟା। ଗାଁରେ ଆକ୍ଚୁଆଲି, ହଁ, ଗାଁରେ ଆକ୍ଚୁଆଲି ଜିନିଷଟା ଆକ୍ଚୁଆଲି ଜାଣିନାହାନ୍ତି। ତ ଏଇ ଜିନିଷଟା ହଉଛି ମାନେ ତାର ରିଅଲ ଜିନିଷଟା ଆପଣମାନେ ବି ଜାଣିଥାନ୍ତୁ। ଆଉ ଯୋଉଟା ଆମେ ଆମର ଯୋଉ ପୂର୍ବପୁରୁଷମାନଙ୍କୁ ଯେତେବେଳେ ଏବେ ଯୋଉ ଡାଙ୍ଗ ଦେଖାଉଛନ୍ତି କି ପ୍ରତ୍ୟେକ ଗାଁରେ ଦେଖାଉଛନ୍ତି, ତ ଏଇ ଜିନିଷଟା ଯୋଉ ଭୁଲ ଭଟିକାରେ କରୁଛନ୍ତି, ସେ ଭୁଲ ଭଟିକା ନ କରି ଏଇ ଜିନିଷଟା ଗାଆନ୍ତୁ, ମାନେ ବୋଲନ୍ତୁ। ସେଇଟା ଆମର ଗୋଟେ ଛୋଟ ଗୋଟେ ବାର୍ତ୍ତା ରହିବ।
ବଡ ବଡ଼ିଏ ଗଙ୍ଗା ଯ, ଗୟା ଯ, ଅନ୍ଧାର। ବଡ ବଡ଼ିଏ ଗଙ୍ଗା ଯ, ଗୟା ଯ, ଅନ୍ଧାର। ବଡ ବଡ଼ିଏ ଗଙ୍ଗା ଯ, ଗୟା ଯ, ଅନ୍ଧାର।
ଅନ୍ଧାରରେ ଆସିକି ଉଜୁଳି ଯାଅ।
ବଡ ବଡ଼ିଏ ଗଙ୍ଗା ଯ, ଗୟା ଯ, ଅନ୍ଧାର।
ମଥୁରା ଯ, କାଶୀ ଯାଅ, ବୃନ୍ଦାବନ ଯାଅ, ଅନ୍ଧାରରେ ଆସି ଉଜୁଳି ଯାଅ। ସେକାନ୍ତ ସେକାନ୍ତ।
ତ ଦେଖିଲେ ତ କେମିତି ମାନେ ଏଇ ଯେଉଁ ଦୀପାବଳିର ପର୍ବରେ ମାନେ ଯେତେ ସାରା ଆମର ସବୁ ବନ୍ଧୁବାନ୍ଧବ ଅଛନ୍ତି କି ମାନେ ଆମର ଯେଉଁ ପୂର୍ବଜମାନେ ଯେତେ ସାରା ବନ୍ଧୁବାନ୍ଧବ ଅଛନ୍ତି, ଆମେ ସେମାନଙ୍କର ସବୁ ଘରକୁ ଏମିତି ଯାଉ। ଯାଇକି ସେମାନଙ୍କର ଯେଉଁ ମାନେ ଆମର ଡାଙ୍ଗ ଦେଖା ବୋଲି କହନ୍ତି, ଡାଙ୍ଗ ଦେଖା ହେଉଛି ମାନେ ପୂର୍ବଜମାନଙ୍କୁ ଏମିତି, ଯେହେତୁ ସେମାନଙ୍କୁ ଶ୍ରାଦ୍ଧ ଟାଇମ୍ରେ ଡାକା ହେଇଥିଲା, ଏବେ ସେମାନଙ୍କୁ ସବୁ ବିଦା କରାହେଉଛି, ମାନେ ଯିବାକୁ କୁହାହେଉଛି। ଏମିତି ସବୁ ଦେଖୁଛନ୍ତି। ଯିବା ଏବେ ବହୁତ ମାନେ ଯେତେ ସାରା ଆମର ରିଲେଟିଭ୍ ମାନଙ୍କର ଘରକୁ ଯିବା। ବଡ଼ ବଡ଼ିଏ।